ଆଜିର ସ୍ୱାଧୀନତା ଦିବସରେ ଜାତୀୟ ପତାକା ଉତ୍ତୋଳନ ଅବସରରେ ତେନ୍ତୁଳିଡିହ ପଞ୍ଚାୟତର ଗୁରୁଜନ, ସହକର୍ମୀ, ବୁଦ୍ଧିଜୀବୀ ତଥା ଦେଶ ମାଆକୁ ଭଲ ପାଉଥିବା ଦେଶପ୍ରେମୀମାନଙ୍କୁ ଆଜି ଭାରତର ଅମୃତ ମହୋତ୍ସବର ଶେଷ ଦିନ, ଯାହାକି ବର୍ଷେ ହେଲା ଅମୃତ ବେଳାରେ ଭାରତ ଗତି କରୁଥିଲା। ଯାହା ହଉ, ଆଜି ଏକ ଶୁଭ ମୁହୂର୍ତ୍ତରେ ଆମମାନଙ୍କୁ ଏ ପ୍ରକାର ଅବସର ମିଳିଛି। ଏ ଅବସରରେ ଆମେ ଜାତୀୟ ପତାକାର ତଳେ ଦଣ୍ଡାୟମାନ ହୋଇ ଏହି ପ୍ରକାର ଶପଥ ନେବା ଯେ ଆମ ଦେଶ ପାଇଁ, ଆମ ଜାତି ପାଇଁ, ଏ ସ୍ୱାଧୀନ ଭାରତକୁ ସବୁଦିନ ସ୍ୱାଧୀନ କରି ରଖିବା ପାଇଁ ଆମେ କିଛି ନା କିଛି କରିବା। ଜନ୍ମ ହେଇଛନ୍ତି, କର୍ମ ତ ଆମ ପାଇଁ କରୁଛନ୍ତି। ଜୀବନର ଯେତେ ଦିନ ଆମେ ବଞ୍ଚୁଛନ୍ତି, ଏଇମାନଙ୍କ କଥା ଚିନ୍ତା କରି କରି ଆମର ସମୟ ଯାଉଛି। ମୃତ୍ୟୁ ବେଳକୁ ଯଦି ମୃତ୍ୟୁ ଶଯ୍ୟାରେ ଶୋଇ ଆମେ ଦେଖିବା ଏହିପରି ଏକ ସ୍ୱାଧୀନତା ଦିବସ ଆସୁଛି, ଆମେ ମନେ ପକାଇବା ଆମେ ତ ଚାଲିଯିବା, କାହିଁକିନା ମୃତ୍ୟୁ ତ ସମସ୍ତଙ୍କୁ ନେଇଯିବ, ଆମେ ତ ଚାଲିଯିବା, କିନ୍ତୁ ଏ ଦେଶ ସବୁଦିନ ଏହିପରି ସ୍ୱାଧୀନତା ଦିବସ ପାଳନ କରୁଥିବ। ସେତେବେଳେ ଆମେ ନିଜେ ନିଜକୁ ପଚାରିବା ଯେ ଆମେ ଦେଶ ପାଇଁ କରିଛେ କ'ଣ? ଆମ ବିବେକର ଉତ୍ତର ଆମକୁ ସେଇଦିନ ହିଁ ମିଳିବ, ଆମେ ଦେଶ ପାଇଁ କ'ଣ କରିଛେ। ତେଣୁ ସକାଳୁ ସନ୍ଧ୍ୟା, ପୁଣି ରାତି ହେଇ ପୁଣି ସକାଳ ଭିତରେ ଗୋଟେ ଦିନ 24 ଘଣ୍ଟା, 24 ଘଣ୍ଟାରୁ ଅନୁନ୍ୟ 2 ଘଣ୍ଟା ଆମେ ଜାତି ପାଇଁ, ଦେଶ ପାଇଁ, ଆମ ଜାତୀୟତା ପାଇଁ ଦେବା। ବେଶୀ ସମୟ ଆମେ ଯଦି ନ ଦେଇପାରୁଛନ୍ତି, ସର୍ବନିମ୍ନ 2 ଘଣ୍ଟା ଯଦି ଆମେ ଦେଶ ପାଇଁ ଆମେ ଚିନ୍ତା କରନ୍ତି, ତାହେଲେ ମଧ୍ୟ ଆମେ ଜଣେ ଦେଶପ୍ରେମୀ। ଖାଲି ଦେଶପ୍ରେମୀର ଅର୍ଥ ନୁହଁ ଯେ ଦେଶ ପାଇଁ ବଳିଦାନ ଦେବ, ଜୀବନକୁ ହାରିଦେବା, ଦେଶ ପାଇଁ ଶତ୍ରୁ ସହିତ ଲଢ଼େଇ କରିବା। ଯିଏ ଯେଉଁ କ୍ଷେତ୍ରରେ, ଜଣେ କୃଷକ, ଜଣେ ଶ୍ରମିକ, ଜଣେ ରିକ୍ସାବାଲା, ଜଣେ କର୍ମଜୀବୀ, ଜଣେ ଅଫିସର ଚାକିରି କରୁଥିବା ବ୍ୟକ୍ତି, ସମସ୍ତଙ୍କ ପାଖରେ ଦେଶପ୍ରେମ ରହିବ ଏବଂ ସେ ଦେଶପ୍ରେମ ତାଙ୍କର କାର୍ଯ୍ୟ ମାଧ୍ୟମରେ ସେମାନେ ସମ୍ପାଦନ କରିପାରିବେ। ଏଇ ହେଉଛି ଦେଶପ୍ରେମ। ଆଜି ଯଦି ଏଇଭଳି କେତେଜଣ ଦେଶପ୍ରେମୀଙ୍କ ପାଇଁ ଆମେ ଇଂରେଜ ସରକାର ପରି ଏକ ଚତୁର ବଣିକ ଜାତି ହାତରୁ ଦେଶକୁ ଆମେ ଛଡ଼େଇ ଆଣିଥିଲୁ। ଏଇ ଅଗଷ୍ଟ 15 ତାରିଖ ରାତି 12ଟାରେ ସେମାନେ ଭାରତ ଛାଡ଼ି ଚାଲି ଯାଇଥିଲେ। ଯଦି ସେଇ ବ୍ୟକ୍ତିମାନେ ସ୍ତ୍ରୀ, ପିଲା, ପୁଅ, ଘର, ସଂସାର, ଭାଇ ବନ୍ଧୁ କହି ନିଜକୁ ଦେଶର ଜାତୀୟତାବୋଧରେ ସାମିଲ କରିନଥାନ୍ତେ, ହୁଏତ ଆଜି ଆମେ, ଆମ ପୂର୍ବାପୁରୁଷ, ଆମ ପିଲାମାନେ କେଉଁ ଇଂରେଜର ଘରେ ଆଜି ଆମେ ବାସନ ମାଜୁଥାନ୍ତେ, ଆଜି ତାଙ୍କର ଗୁଲାମୀ କରୁଥାନ୍ତେ। ଆଜିର ଏ ସ୍ୱାଧୀନତା ଆମକୁ ମିଳିନଥାନ୍ତା, ନିଜ ଇଚ୍ଛାରେ ଚଳିବାର ଅଧିକାର ଆମର ନଥାନ୍ତା। ଆଜି ଯଦି କେତେଜଣ ବ୍ୟକ୍ତି ବା ଭାରତର କେତେଜଣ ମହାମାନବ ତାଙ୍କର ସମସ୍ତ ଜୀବନକୁ ଯଦି ଦେଶ ପାଇଁ ଉତ୍ସର୍ଗ କରିନଥାନ୍ତେ, ହୁଏତ ଆଜି ଭାରତ ଅର୍ଥନୀତିରେ ପଞ୍ଚମ ସ୍ଥାନରେ ପହଞ୍ଚି ନଥାନ୍ତା, ହୁଏତ କେଉଁ 60 70ତମ ସ୍ଥାନରେ ଥାନ୍ତା। ଆଜି ବି ଆମେ ମଧ୍ୟ ପାକିସ୍ତାନ ପରି ଅଟା କିଲୋକୁ 220 ଟଙ୍କାରେ କିଣୁଥାନ୍ତେ। ଆଜି ବି ଆମେ ମଧ୍ୟ ସାବୁନ ଖଣ୍ଡେକୁ 300 ଟଙ୍କା ଦେଇ କିଣୁଥାନ୍ତେ। ଆମେ ମଧ୍ୟ ଆଜି କ୍ୟୁରେ ଠିଆ ହେଇ ହା ନ ହା ନ ଚିତ୍କାର କରି ଓଳିଏ ଖାଇଲେ ଓଳିଏ ଉପାସ ରହୁଥାନ୍ତେ। ଆଚ୍ଛା, ଯେଉଁମାନେ ଆମ ପାଇଁ ଏତେ କାମ କରୁଛନ୍ତି, ସେମାନଙ୍କୁ ଆମେ ସାଧୁବାଦ ତ ଦେଇ ନପାରିବା, କିନ୍ତୁ ଆମେ ତାଙ୍କ କାମରେ ଟିକେ ହାତ ମିଳେଇ ଏଇ ସ୍ୱାଧୀନତା ଦିବସକୁ ସବୁଦିନ ପାଳନ କରିବାର ମାର୍ଗ ଯଦି ତିଆରି କରନ୍ତି, ତାହେଲେ ହୁଏତ କେହି ଆମକୁ ପ୍ରଶଂସା କରୁ କି ନ କରୁ, ଆମେ ନିଜକୁ ନିଜେ ଖୁସି ଅନୁଭବ କରିବା ଏବଂ ଆମର ଅନ୍ତରାତ୍ମା ସବୁବେଳେ ଆମକୁ କହିବ, ମୁଁ ଦେଶ ପାଇଁ କିଛି କରୁଛି। ତେଣୁ ଆମେ ଜନ୍ମ ହେଇଛେ, ଆଜି ଜନ୍ମ ହେଇଛେ, କାଲି ଚାଲିଯିବା। ଆଜିର ଶିଶୁ ଆମେ ମଧ୍ୟ, ମନେ ପଡ଼ୁଛି, ଏଇ ଅଷ୍ଟମ, ନବମ, ଦଶମ ପଢ଼ିଲା ବେଳେ ଆମେ ମଧ୍ୟ ସ୍କୁଲରେ କୁନି କୁନି ପିଲାଙ୍କ ଭଳିଆ ଜାତୀୟ ପତାକା ଉତ୍ତୋଳନ କରୁଥିଲୁ। ଆଜି ବୟସର ସାୟନରେ ଆମେ ଆଜି ଅତିକ୍ରମ, ଆଜି ବାର୍ଦ୍ଧକ୍ୟ ଯଦିଓ ଜରା ଆସିନାହିଁ, କିନ୍ତୁ ବୟସ ବାର୍ଦ୍ଧକ୍ୟର ଘଣ୍ଟି ବଜେଇ ସାରିଛି। ଆଉ କେତେ ଦିନ ପରେ ଆମେ ମଧ୍ୟ ଜରା ଅବସ୍ଥାରେ ପଦାର୍ପଣ କରି ଇହ ଧାମ ତ୍ୟାଗ କରିବା, ଚାଲିଯିବା। ଦେଶ ପାଇଁ କରିବା କ'ଣ? ଯାହା କରିବା କଥା ଯଦି ନ କରିକି ଆମେ ଚାଲିଗଲେ, ତାହେଲେ କେବେ ଆମର ଆତ୍ମା ନିଜକୁ ନିଜେ କ୍ଷମା ବି ଦେବ ନାହିଁ। ଯାହା ହେଉ, ଆଜିର ଏକ ଶୁଭ ମୁହୂର୍ତ୍ତ। ଆଜି ଆମ ଦେଶ ପଞ୍ଚମ ଅର୍ଥନୀତିରେ ପଦାର୍ପଣ କରିଛି। 2047 ମସିହା ବେଳକୁ ଟାର୍ଗେଟ ରଖାହେଇଛି, ଭାରତ ହେବ ଏକ ବିକଶିତ ଦେଶ ଏବଂ ଅର୍ଥନୀତିରେ 1 ନମ୍ବର ସ୍ଥାନରେ ପଦାର୍ପଣ କରିବ। ଯାହାକୁ ଦିନେ ଗରିବ ଦେଶ କହି ସାରା ବିଶ୍ୱ ହସୁଥିଲା। ଇଂରେଜ ସରକାର ଯାହାକୁ ଲୁଣ୍ଠନ କରି ତଳିତଳାନ୍ତ କରିଥିଲା, ଆଜି ଅର୍ଥନୀତିର ପଞ୍ଚମ ସ୍ଥାନରେ ପଦାର୍ପଣ କରିଥିବା ଏ ଦେଶର ନାଗରିକ ହିସାବରେ ମୁଁ ବି ଗର୍ବିତ, ଆପଣମାନେ ଗର୍ବିତ ହେବା ବିଧେୟ। ଏବଂ ସବୁଦିନ ଶାନ୍ତି ଶୃଙ୍ଖଳା ଏବଂ ସୀମା ସୁରକ୍ଷା ସବୁ ଦୃଷ୍ଟିରୁ ଦେଶ ଶକ୍ତିଶାଳୀ ହେବ, ଏହା ହିଁ ମୋର କାମନା। ଏବଂ ଆପଣମାନଙ୍କୁ ଏତିକି କହି ଆଜିର ଅବସରରେ ବିଦାୟ ନେଉଛି।
ଯେ ପର୍ଯ୍ୟନ୍ତ ଆମେ ନିଷ୍ଠାର ସହିତ ଏକତ୍ରିତ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଆମ ଦେଶର ଯେଉଁ ଦୁର୍ନୀତି, ଅତ୍ୟାଚାର, ଅନ୍ୟାୟ ଚାଲିଛି, ତା ମଧ୍ୟ ଦୂର ହେବ ନାହିଁ। ଆମେ ମଧ୍ୟ ବିଭିନ୍ନ ପ୍ରକାର ଅକଥନୀୟ ଅତ୍ୟାଚାର ମଧ୍ୟ ଭୋଗିବା। ଆମେ ସ୍ୱାଧୀନ ହୋଇଛନ୍ତି, ଆମେ ସବୁ ପ୍ରକାର ସ୍ୱାଧୀନତା ପାଇଛନ୍ତି, କିନ୍ତୁ ଆମ ଭିତରେ ଲୁକାୟିତ ଯେଉଁ ଶକ୍ତି ଅଛି, ତାକୁ ଯେ ପର୍ଯ୍ୟନ୍ତ ଆମେ ଜାଗ୍ରତ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ବି କିଛି ନା କିଛି ଜାଗାର ପରାଧୀନତାର ସ୍ୱାଦ ମଧ୍ୟ ଚାଖିବାକୁ ପଡ଼ୁଛି। ଆମେ ଅନୁଭବ କରୁଛନ୍ତି କିଛି ହେଇନି। ତେଣୁ ଆମକୁ ଜାଗ୍ରତ କରିବାକୁ ପଡ଼ିବ। ଆମ ଭିତରେ ଯେଉଁ ମାନବିକତା ଅଛି, ତାକୁ ଜାଗ୍ରତ କରିବାକୁ ପଡ଼ିବ। ଆମ ଗାଁଠୁ ଆମ ସହର ପର୍ଯ୍ୟନ୍ତ ସବୁ ଜାଗାର, ସବୁ ସ୍ଥାନର ଆମ ଏଇ ଜିନିଷ ଆମ ଭିତରେ ଥିବା ମାନବିକତାକୁ ଜାଗ୍ରତ କଲେ ନିଶ୍ଚିତ ଭାବରେ ଆମ ଦେଶ 2047 ମସିହା କ'ଣ, ତା ପୂର୍ବରୁ ମଧ୍ୟ ଆମ ଦେଶ ଆହୁରି ବହୁ ଆଗକୁ ଯିବ। ବର୍ତ୍ତମାନ ଆମ ଦେଶ ନାରୀ ଶିକ୍ଷା, ସ୍ୱାସ୍ଥ୍ୟ, ଏସବୁ କ୍ଷେତ୍ରରେ, ଗବେଷଣା, ସବୁ କ୍ଷେତ୍ରରେ ଆମ ଦେଶ ଆଜି ବହୁ ଆଗର। ଭାରତର ବହୁ ବିଦ୍ୱାନ ବ୍ୟକ୍ତି ମଧ୍ୟ ବିଶ୍ୱର ପ୍ରତି ଦେଶର ବିଭିନ୍ନ କାମରେ ବହୁ ଆଗରେ ଅଛନ୍ତି ଏବଂ ଭାରତୀୟ ବଂଶ ମଧ୍ୟ ବିଭିନ୍ନ ଦେଶର ମଧ୍ୟ ବହୁ ଉଚ୍ଚ ପଦପଦବୀରେ ଅଛନ୍ତି। ତେଣୁ ଆଜିକା ଦିନରେ ମୁଁ ଏତିକି କହୁଛି ଯେ ଆପଣମାନେ ସମସ୍ତେ ଏଇଠି ପ୍ରତିଜ୍ଞା କରନ୍ତୁ, ଶପଥ ନିଅନ୍ତୁ ଯେ କି ନିର୍ଭୀକ ସଚ୍ଚୋଟ ହିସାବର କାର୍ଯ୍ୟ କରିବେ, କୌଣସି ପ୍ରକାର ପ୍ରଲୋଭନରେ ପଡ଼ିବେ ନାହିଁ, ନିଜର ମାନବିକତାକୁ ଜାଗ୍ରତ କରିବେ। ମୁଁ ଏତିକି କହି ମୋ ବକ୍ତବ୍ୟ। ଆଗେ ମାଟି କଳସରେ ପୁରା।
କୋଉଟା କିଛି ଜାଣିନି କଲା ମାଟି।
ମୁଁ ଜାଣିନି ନା।
ପଇସା ଧରନ୍ତୁ।
ଜଡ଼ିଟା କାଢ଼ି ଦିଅ ବି।
ପଇସା ଧରନ୍ତୁ।
ଆସନ୍ତୁ, ଆପଣ ଆସନ୍ତୁ, ଆପଣ ଆସନ୍ତୁ, ଦି ଜଣ ଯାଅ। ଏ ଫଟୋଟା ଉଠା, ଫଟୋଟା ଉଠା।
ଏଇ କୁଆଡ଼େ ଗଲା ଫଟୋ?
ଏ ଫଟୋଟା ଉଠ ନା।
ସେ କଳସଟା ଆଣିଲ।
ପାଣି ଟିକେ ଦିଅ, ବାଲ୍ଟି ନେଇ ଆସିଲ।
ଏଇଥିରେ ପାଣି ଦେଇଦିଅ।
ନା, ତା ଦେହରେ ମାଟି ରାଧିବ, ତା ଦେହରେ ମାଟି ପୁରା।